ଭାରତୀୟ ସେନା ବିରୋଧରେ କେବେ ବି ଲଢ଼ିପାରିବେ ନାହିଁ ପାକିସ୍ତାନ ସେନା। ଭାରତ ବିରୋଧରେ ଲଢ଼ିବା ପାଇଁ ପାକିସ୍ତାନ ପାଖରେ ସେନା ବଳ ହିଁ ନାହିଁ। ଏଭଳି କିଛି କହି ପାକିସ୍ତାନ ସେନା ମଧ୍ୟରେ ଭୂକମ୍ପ ସୃଷ୍ଟି କରିଛନ୍ତି ପୂର୍ବତନ ସେନା ମୁଖ୍ୟ ଜେନେରାଲ କାମର ଜାଭେଦ ବାଜୱା। ବ୍ରିଟେନସ୍ଥିତ ପାକିସ୍ତାନର UK 44 media ସଂସ୍ଥାକୁ ଏଭଳି ବୟାନ ଦେଇଛନ୍ତି ବାଜୱା। ସେ କହିଛନ୍ତି, ପାକିସ୍ତାନ ସେନା ଦିନକୁ ଦିନ କମଜୋର ହେଉଛି, ଭାରତ ବିରୋଧରେ ଲଢ଼େଇ କରିବା ପାଇଁ କ୍ଷମତା ହରାଉଛି। ପାକିସ୍ତାନ ପାଖରେ ନାହିଁ ଅତ୍ୟାଧୁନିକ ଯୁଦ୍ଧାସ୍ତ୍ର। ଏବେ ଯେଉଁ ଟ୍ୟାଙ୍କ ରହିଛି ତାହା ଠିକ୍ ଭାବରେ କାମ କରିବା ସ୍ଥିତିରେ ନାହିଁ। ଯେତେ ଚେଷ୍ଟା କଲେ ବି ଭାରତୀୟ ସେନା ସହିତ ପାକିସ୍ତାନ ସେନା କେବେ ବି ବରାବର ସ୍ଥିତିକୁ ଆସିପାରିବ ନାହିଁ। ଏଣୁ ଉଭୟ ଦେଶ ମଧ୍ୟରେ ଲାଗି ରହିଥିବା ବିବାଦର ସମାଧାନ ପାଇଁ ପ୍ରୟାସ ହେବା ଜରୁରୀ ବୋଲି କହିଛନ୍ତି ବାଜୱା। ଯୁଦ୍ଧ କ୍ଷମତାକୁ ନେଇ ଚାଞ୍ଚଲ୍ୟକର ବୟାନ ଦେଇଥିବା ନେଇ କହିଛନ୍ତି ବରିଷ୍ଠ ପାକିସ୍ତାନୀ ସାମ୍ବାଦିକ ହମିଦ ମୀର। ତେବେ ପାକିସ୍ତାନ ପୂର୍ବତନ ସେନାଧ୍ୟକ୍ଷଙ୍କର ଏହି ବୟାନ ହିଁ ଦର୍ଶାଉଛି ଏବେ କେତେ ଦୁର୍ବଳ ସ୍ଥିତିରେ ରହିଛି ସେଠାକାର ପ୍ରତିରକ୍ଷା ବିଭାଗ। ପାକିସ୍ତାନ ଏବେ ଆର୍ଥିକ ସ୍ଥିତି ବିଗିଡ଼ିବାରେ ଲାଗିଛି। ବିଦେଶୀ ପାଣ୍ଠିର ଅଭାବ ଏବଂ ବିଦେଶୀ ଋଣ ପାକିସ୍ତାନକୁ ଡୁବାଇ ସାରିଲାଣି। ଅସ୍ଥିରତା ଦେଇ ଗତି କରୁଛି ପାକିସ୍ତାନର ରାଜନୈତିକ ସ୍ଥିତି। ଟିଟିପି ଭଳି ଆତଙ୍କବାଦୀ ସଂଗଠନ ପାକିସ୍ତାନ ଉପରେ ଆକ୍ରମଣ କରୁଛନ୍ତି। ସବୁ ଦିଗରୁ ପାକିସ୍ତାନର ଅବସ୍ଥା ଦୋହଲିଗଲାଣି। ତେବେ ଭାରତ ସହିତ ଯେଉଁ ତୁଳନା କରାଯାଇପାରିବ ନାହିଁ ବୋଲି କମର ଜାଭେଦ ବାଜୱା କହିଛନ୍ତି। ଏ ସମ୍ପର୍କରେ ହମିଦ ମୀର ମଧ୍ୟ କହିଛନ୍ତି, ବରିଷ୍ଠ ପାକିସ୍ତାନୀ ସାମ୍ବାଦିକ, ଯେ ଭାରତ ସହିତ ପାକିସ୍ତାନର ତୁଳନା ହୋଇପାରିବ ନାହିଁ। ଏ ସମ୍ପର୍କରେ ଯଦି ଆମେ ଦେଖିବା, ଲଗାତାର ଭାବରେ ନ୍ୟୁଜ୍ ରୁମ୍ରେ ମୋ ସହିତ ରହିଛନ୍ତି ମୋ ସହଯୋଗୀ ବିକ୍ରମ କେଶରୀ ପରିଜା, ମୋ ସହିତ ସିଧାସଳଖ ନ୍ୟୁଜ୍ ରୁମ୍ ଯୋଡ଼ି ହୋଇଛନ୍ତି। ବିକ୍ରମ, ଗୋଟିଏ କଥା ଏଠି ଦେଖନ୍ତୁ, ପାକିସ୍ତାନ ଆର୍ମିର ପୂର୍ବତନ ଜେନେରାଲ ଯେଉଁ କମର ଜାଭେଦ ବାଜୱା ଯେଉଁ ବୟାନଟି ରଖିଛନ୍ତି, ତା ନିଶ୍ଚିତ ଭାବରେ ପାକିସ୍ତାନର ସ୍ଥିତି କ'ଣ, ପାକିସ୍ତାନର ବର୍ତ୍ତମାନ ଅବସ୍ଥା କ'ଣ, ତା ସମ୍ପୂର୍ଣ୍ଣ ଭାବରେ ପ୍ରାଞ୍ଜଳ ଭାବରେ ଜଳ ଜଳ ହୋଇ ଦେଖାଯାଉଛି ଏ ବୟାନ ପରେ ବାଜୱାଙ୍କର।
ଦେଖନ୍ତୁ, ଯାହା ଆପଣ କହୁଛନ୍ତି ଏବଂ ଯାହା ଖବର ଆସିଛି ଯେ ଜେନେରାଲ କମର ଜାଭେଦ ବାଜୱା କିଛି ଜଣେ ସାମ୍ବାଦିକ କେବଳ ଯେ ହମିଦ ମୀରଙ୍କୁ ଏ କଥା କହିଛନ୍ତି ସେ କଥା ନୁହେଁ। ସେ ଯେତେବେଳେ ଏ କଥା କହୁଥିଲେ ସେତେବେଳେ 25 ଜଣ ପାଖାପାଖି ସାମ୍ବାଦିକ ଉପସ୍ଥିତ ଥିଲେ। ସେଇମାନଙ୍କ ଭିତରୁ ଦୁଇ ଜଣ, ଯିଏକି ହମିଦ ମୀର ଏବଂ ନସିମ ଜେହରା, ଏମାନେ UK 44 ଗୋଟେ ଆମର ବ୍ରିଟେନର ଗୋଟେ ଗଣମାଧ୍ୟମ ରହିଛି ଯୋଉଟାକି ପାକିସ୍ତାନ ସମ୍ପର୍କିତ ଖବର ପ୍ରକାଶ କରିଥାଏ, ତାର ନାଁ ହେଉଛି UK 44। ଏବଂ UK 44କୁ ଯେତେବେଳେ ଏମାନେ ଇଣ୍ଟରଭ୍ୟୁ ଦେଇଛନ୍ତି ସେତେବେଳେ ଅନେକ ରିଭିଲେସନ କରିଛନ୍ତି ଏବଂ ସେଥିରେ ଗୋଟିଏ ବଡ଼ କଥା ହେଉଛି ଯେ ଜେନେରାଲ କମର ଜାଭେଦ ବାଜୱା ସେ ସ୍ପଷ୍ଟ ଭାବରେ ଖାଲି ଗୋଟେ ଜେନେରାଲ ମାନଙ୍କର କନଫରେନ୍ସରେ ଏକଥା କହିଛନ୍ତି ଯେ ଭାରତ ସାଙ୍ଗରେ ଲଢ଼ିବା ପାଇଁ ପାକିସ୍ତାନର ଶକ୍ତି ନାହିଁ। କେବଳ ସେତିକି ନୁହେଁ, ଆଉ ଯାହା ଯାହା ରିଭିଲେସନ କରିଛନ୍ତି ମୁଁ ୱାନ୍ ବାଇ ୱାନ୍ ସେତିକି ଯାଉଛି। କାହିଁକି ଏ କଥା ବେଶୀ ଗୁରୁତ୍ୱପୂର୍ଣ୍ଣ ସେ କଥା ଆପଣ ଜାଣିପାରିବେ ଯେ ପ୍ରଥମ କଥା ହେଉଛି ଭାରତ ପାଖରେ ବର୍ତ୍ତମାନ ଭାରତ ସହ ଲଢ଼ିବା ପାଇଁ ପାକିସ୍ତାନ ପାଖରେ କୌଣସି ପ୍ରକାର ସାମର୍ଥ୍ୟ ନାହିଁ। ଏପରିକି ପାକିସ୍ତାନର ଟ୍ୟାଙ୍କରେ ତେଲ ପକାଇବା ଲାଗି, ପାକିସ୍ତାନ ଟ୍ୟାଙ୍କକୁ ମୁଭମେଣ୍ଟ କରିବା ଲାଗି ଡିଜେଲ ପକାଇବା ଲାଗି ସେତିକି ଅର୍ଥ ବି ପାକିସ୍ତାନ ପାଖରେ ନାହିଁ। ଆପଣଙ୍କର ମନେ ଥିବ ଯେତେବେଳେ ଗତ କିଛି ଦିନ ପୂର୍ବରୁ ଆମେ ଖବର ପ୍ରସାରଣ କରିଥିଲେ ଯେ ପାକିସ୍ତାନର ଯୋଉ ସେନାର କ୍ୟାଣ୍ଟିନ୍ ଅଛି ସେ କ୍ୟାଣ୍ଟିନ୍ ଚଳାଇବା ପାଇଁ ଅର୍ଥ ନାହିଁ, ଅର୍ଥାତ୍ ସୈନିକମାନଙ୍କୁ ଖାଇବାକୁ ଦେବା ପାଇଁ ପାକିସ୍ତାନ ପାଖରେ ଅର୍ଥ ନାହିଁ। ତେଣୁ ଜେନେରାଲ କମର ଜାଭେଦ ବାଜୱା ଯଦି ଏକଥା କହୁଛନ୍ତି ତାହା ନିଶ୍ଚିତ ସତ କଥା। ଏବଂ ଦ୍ୱିତୀୟ କଥା ସେ ଯାହା କହୁଛନ୍ତି, ଜେନେରାଲ କମର ଜାଭେଦ ବାଜୱା ଏଇ ପରିସ୍ଥିତିକୁ ଏଡ଼େଇବା ପାଇଁ ସେ ଗୋଟେ କାମ କରିଥିଲେ ଯେ ଭାରତ ସହିତ ବୁଝାମଣା ବା ଶାନ୍ତି ପ୍ରସ୍ତାବକୁ ଆଗେଇ ନେବା ପାଇଁ ଉଦ୍ୟମ କରିଥିଲେ। ସେଥିଲାଗି ସେ ଗୁପ୍ତରେ ଯେ ଭାରତର NSA ଅଛନ୍ତି ଅଜିତ ଡୋଭାଲ, ତାଙ୍କ ସହିତ କଥା ହେଇଥିବା କଥା ମଧ୍ୟ ମାନେ ଇଏମାନେ କହିଛନ୍ତି, ସାମ୍ବାଦିକମାନେ କହିଛନ୍ତି। ଏ କଥା କେତେ ସତ କେତେ ମିଛ ତାହା ଉଭୟ ପକ୍ଷ ସରକାରୀ ଭାବରେ ସ୍ପଷ୍ଟ କରିପାରିବେ, କିନ୍ତୁ ଯାହା ସୂଚନା ମିଳୁଛି ଯଦି ତାହା ସତ ହୋଇଥାଏ ତାହା ନିଶ୍ଚିତ ଗୋଟେ ବଡ଼ ଖବର। ଏବଂ ସେ ଖବର ହେଉଛି ଯେ ଅଜିତ ଡୋଭାଲଙ୍କ ସହିତ ଜେନେରାଲ ବାଜୱା ଗୁପ୍ତରେ କଥା ହେଇଥିଲେ ଏବଂ ମୋଦିଜୀଙ୍କର, ପ୍ରଧାନମନ୍ତ୍ରୀ ମୋଦିଜୀ ଅଛନ୍ତି, ତାଙ୍କର ଗସ୍ତ ପାକିସ୍ତାନକୁ ଫାଇନାଲ ହେଇଥିଲା। କିନ୍ତୁ ଏ କଥା ପାକିସ୍ତାନର ପ୍ରଧାନମନ୍ତ୍ରୀ ଇମରାନ ଖାନ ଜାଣିନଥିଲେ। ଯେତେବେଳେ ଏ କଥା ପାକିସ୍ତାନର ବୈଦେଶିକ ବ୍ୟାପାର ମନ୍ତ୍ରାଳୟ ପାଖରେ ପହଞ୍ଚିଲା ସେମାନେ ଆଶ୍ଚର୍ଯ୍ୟ ପ୍ରକାଶ କରିଥିଲେ। ସେମାନଙ୍କ ପାଖରେ କିଛି ଖବର ନଥିଲା। ଅର୍ଥାତ୍ ଗୋଟେ ଦେଶର ଭାରତ ପାକିସ୍ତାନ ଭିତରେ ଯୋଉ ସମ୍ପର୍କ ରହିଛି ସେ ପରିପ୍ରେକ୍ଷୀରେ ଭାରତର ପ୍ରଧାନମନ୍ତ୍ରୀ ପାକିସ୍ତାନକୁ ଯିବେ, ତେଣୁ ତାଙ୍କର ବୈଦେଶିକ ବ୍ୟାପାର ବିଭାଗ ସମ୍ପୂର୍ଣ୍ଣ ଆଶ୍ଚର୍ଯ୍ୟ ହେଇଥିଲା। ଏବଂ ସେମାନେ ଯେତେବେଳେ ଇମରାନ ଖାନଙ୍କ ପାଖକୁ ଏ କଥା ନେଲେ, ଇମରାନ ଖାନ ମଧ୍ୟ ଏ କଥାକୁ ଟିକେ ମ୍ୟାନେଜ କଲେ। ଏବଂ ସେ ଖାଲି ସେତିକି ନୁହେଁ, ଆପଣଙ୍କର ମନେ ଥିବ ଯେ ପୂର୍ବରୁ ଏପ୍ରିଲ ମାସ 3 ତାରିଖରେ 2023 ମସିହା ଏଇ ମାସ ମାନେ ମାସକ ଆଗରୁ, ମାନେ ପାଖାପାଖି 20-25 ଦିନ ଆଗରୁ ଯେତେବେଳେ ଇମରାନ ଖାନ କହିଥିଲେ ଯେ ଜେନେରାଲ ବାଜୱା ତାଙ୍କ ଉପରେ ଚାପ ପକାଇଥିଲେ ଭାରତ ସହିତ ବୁଝାମଣା କରିବା ପାଇଁ। ଅର୍ଥାତ୍ ଇମରାନ ଖାନ କହିଥିଲେ ଯେ ଜେନେରାଲ ବାଜୱା ମତେ କହୁଛନ୍ତି ତୁମେ ପାକିସ୍ତାନ ଭାରତ ସହିତ ସାଲିସ କରିନିଅ। ଖାଲି ସେତିକି ନୁହେଁ, ମାନେ ଇମ୍ରାନ ଖାନଙ୍କ କହିବା କଥା, ଏଇ କାରଣକୁ ନେଇ ବାଜୱାଙ୍କ ସହିତ ତାଙ୍କର ମତଭେଦ ହେଇଥିଲା ଏବଂ ବାଜୱା ତାଙ୍କୁ ମାନେ ଏଲିମିନେଟ୍ କରିବା ପାଇଁ ବା ତାଙ୍କୁ ଆଉ ତାଙ୍କ ଦଳର ବହୁତ ବରିଷ୍ଠ ନେତାଙ୍କୁ ମାନେ ହଟେଇ ଦେବା ପାଇଁ ରାସ୍ତାରୁ ଉଦ୍ୟମ କରିଥିଲେ। ଖାଲି ସେତିକି ନୁହେଁ, ଜେନେରାଲ ବାଜୱାଙ୍କ
ତେବେ ବିକ୍ରମ, ଆ ଭିତରେ ଆଉ ଗୋଟେ କଥା ମଧ୍ୟ ଆପଣ ଦେଖନ୍ତୁ, ଯେଉଁମାନେ ବି ଭବିଷ୍ୟତରେ ବାଜୱା ହୁଅନ୍ତୁ ବା ଯେଉଁ ଯେଉଁ ମୁଶରଫଙ୍କ କଥା ହୁଅନ୍ତୁ ବା ଯିଏ ବି ପାକିସ୍ତାନ ବିରୋଧରେ କିଛି ବି ବୟାନବାଜି କରିଛନ୍ତି, ତାଙ୍କୁ ବହୁତ କିଛି ବିପରୀତ ପରିସ୍ଥିତି ଦେଇ ଗତି କରିବାକୁ ପଡ଼ିଛି। ତାଙ୍କୁ କେତେବେଳେ ଫାଶୀ ଦିଆଯାଉଛି, କେତେବେଳେ ତାଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି ପାକିସ୍ତାନ। ଏଭଳି ଅନେକ ପ୍ରଧାନମନ୍ତ୍ରୀ ରହିଛନ୍ତି ଏବଂ ସେନାର ମୁଖ୍ୟ ବା ସେନା ବିରୋଧରେ ଯିଏ କର୍ମଚାରୀ ରହିଛନ୍ତି, ଯଦି କିଏ ବି ପାକିସ୍ତାନ ବିରୋଧରେ ଏଭଳି ମୁହଁ ଖୋଲିଛି, ତାଙ୍କର ମୁହଁକୁ ବନ୍ଦ କରିଦେବା ପାଇଁ ପାକିସ୍ତାନ ସବୁବେଳେ ଚେଷ୍ଟା କରିଥାଏ। ଏବଂ ଆଉ ଗୋଟେ ପଟେ ଯଦି ଆମେ ଦେଖିବା, ଲଗାତାର ଭାବରେ ଚୀନ ମଧ୍ୟ ପାକିସ୍ତାନକୁ ସାହାଯ୍ୟ ସହଯୋଗ କରି ଆସୁଛି, ତା ବାଦ ବି ପାକିସ୍ତାନ ଏଭଳି ସ୍ଥିତି କାହିଁକି?
ଦେଖନ୍ତୁ, ପାକିସ୍ତାନର ଯୋଉ ସ୍ଥିତି ଅଛି ବର୍ତ୍ତମାନ, ତାକୁ ସାହାଯ୍ୟ କରିବା ପାଇଁ କେହି ନାହାନ୍ତି। କାରଣ ଯିଏ ବି ସହଯୋଗ କରିବ, ସେ ସବୁବେଳେ ଆଶା କରିବ ଯେ କିଭଳି ଭାବରେ ନିଜ ପଇସାଟା ଫେରି ପାଇବ କିମ୍ବା ତା ବିନିମୟରେ କ'ଣ ପାଇବ। ବର୍ତ୍ତମାନ ପାକିସ୍ତାନ ପାଖରେ ଦେବା ଭଳିଆ କିଛି ଜିନିଷ ନାହିଁ। ପାକିସ୍ତାନ ଭିତରୁ ଭୁଷୁଡ଼ିବା ଆରମ୍ଭ କରିଛି। ଏବଂ ଦ୍ୱିତୀୟ କଥା, ଆପଣ ଯାହା କହିଲେ ଜେନେରାଲ ବାଜୱାଙ୍କ କଥା, ଏଇଥିଲାଗି ଗୁରୁତ୍ୱପୂର୍ଣ୍ଣ, ବୋଧ ହୁଏ ନିକଟ ଅତୀତରେ ଜେନେରାଲ ପରଭେଜ ମୁଶାରଫକୁ ଛାଡ଼ିଦେଲେ ଜେନେରାଲ ବାଜୱା ହେଉଛନ୍ତି ସବୁଠାରୁ ଶକ୍ତିଶାଳୀ ସେନାଧ୍ୟକ୍ଷ। ଖାଲି ସେତିକି ନୁହେଁ, ଯେତେ ଯେତେ ପ୍ରାଇମ ମିନିଷ୍ଟର ଆସିଛନ୍ତି, ତାଙ୍କ ଉପରେ ଜେନେରାଲ ବାଜୱାଙ୍କର ଶକ୍ତିଶାଳୀ ଅଧିକ ବୋଲି ସିଧାସଳଖ ଜଣାପଡ଼ିଛି। ଏବଂ ଜେନେରାଲ ବାଜୱା ନିଜ ମାନେ ସେନାବାହିନୀକୁ ମାନେ ଅକ୍ତିଆର କରି ରଖିବା ସହିତ ପାକିସ୍ତାନର ସରକାରକୁ ମଧ୍ୟ ପରୋକ୍ଷରେ ଚଳାଉଥିଲେ ବୋଲି କୁହାଯାଏ। ତେଣୁ ଜେନେରାଲ ବାଜୱାଙ୍କର ଏଇ ଯୋଉ କଥା, ଜଣେ ଭାବନ୍ତୁ ଯେ ଜଣେ ଜେନେରାଲ, ପାକିସ୍ତାନ ଆର୍ମିର ଜଣେ ଚିଫ୍, ସେ ଭାରତର ଏନ୍ଏସ୍ଏଙ୍କ ସହିତ କଥା ହେବେ, ଭାରତର ପ୍ରାଇମ ମିନିଷ୍ଟରଙ୍କର ଗସ୍ତକୁ ଫାଇନାଲ କରିବେ, ଇଏ କୌଣସି ଛୋଟିଆ କଥା ନୁହେଁ। ଖାଲି ସେତିକି ନୁହେଁ, ଜଣେ ପାକିସ୍ତାନର ପ୍ରଧାନମନ୍ତ୍ରୀଙ୍କୁ ସେ ପରସୁଏଡ କରୁଥିଲେ ଯେ ତମେ ଭାରତ ସହିତ ଭଲ ବୁଝାମଣା କର, ଶାନ୍ତି ପ୍ରସ୍ତାବ ଆଣ ଆଫ୍ଟର 370 ଏଲିମିନେସନ, ଅର୍ଥାତ୍ 370 ଧାରା ହଟିବା ପରେ କାଶ୍ମୀରରୁ। କାହିଁକି ନା ସେ ଜାଣିଥିଲେ ଯେ ପାକିସ୍ତାନ ଯଦି ଲଢ଼େଇ କରିବ ଭାରତ ସହିତ, ପାକିସ୍ତାନ ପାଖରେ କିଛି ବି ନାହିଁ ଗୋଟେ ମିନିଟ୍ ଛିଡ଼ା ହେବା ଲାଗି। ପାକିସ୍ତାନର ଯୋଉ ସେନାବାହିନୀ ରହିଛି, ପାକିସ୍ତାନର ଯୋଉ ଆକାଶ ବାହିନୀ ବା ବିମାନ ବାହିନୀ ରହିଛି ବା ସେନା ନୌସେନା ରହିଛି, ଏ ସମସ୍ତଙ୍କର ଶକ୍ତି ଆମେ ସବୁବେଳେ ଜାଣିଛେ। ଭାରତ ସହିତ ତିନି ତିନି ଥର ଯୁଦ୍ଧ ଲଢ଼ିକି ଆମେ ଜାଣିଛେ।
ତେବେ ବିକ୍ରମ, ଏଠୁ ଗୋଟିଏ କଥା ସ୍ପଷ୍ଟ ଭାବରେ ଜଣାପଡୁଛି ଯେ ରାଜନୈତିକ ସ୍ଥିତି ବା ଯେଉଁଭଳି ଭାବରେ ରାଜନେତାମାନେ ବା ପ୍ରଧାନମନ୍ତ୍ରୀ ପାକିସ୍ତାନ ଯେଉଁଭଳି ଭାବରେ ବର୍ତ୍ତମାନ ସ୍ଥିତିରେ ରହିଛନ୍ତି ଏବଂ ବାଜୱାଙ୍କର ବୟାନ ଯାହା ବୟାନ କରୁଛି ଯେ ସେନା ଏବଂ ସରକାରଙ୍କ ଭିତରେ ବର୍ତ୍ତମାନ ତାଳମେଳର ଘୋର ଅଭାବ ରହୁଛି, ଏ ଦୁଇ ଜଣ ବିପକ୍ଷରେ ବର୍ତ୍ତମାନ କାମ କରୁଛନ୍ତି, କେତେବେଳେ ବି ପରିସ୍ଥିତି ଓଲଟି ଯାଇପାରେ ପାକିସ୍ତାନରେ।
ଦେଖନ୍ତୁ, ପାକିସ୍ତାନରେ ବର୍ତ୍ତମାନ କିଛି ବି ଠିକ ନାହିଁ। ନା ରାଜନୈତିକ ସ୍ଥିତି ଠିକ ଅଛି, ନା ସେନା ଚାଲୁଛି। ସେନା ଅଧା ରାଜନୀତି କରୁଛି, ଅଧା ସୀମା ଜଗୁଛି ଏବଂ ଯୋଉ ସୀମା ବି ଜଗୁଛି ତା ପାଖରେ ସୈନ୍ୟ ବଳ କମ ଅଛି। ସମସ୍ତ ଯୋଉ ଆର୍ମ ଆଉ ଆମ୍ୟୁନିସନ ଅଛି, ତାକୁ ଚଳେଇବା ପାଇଁ ଅର୍ଥ ନାହିଁ ଏବଂ ତାଙ୍କ ସେନାର ଯୋଉ ସେନାଧିକାରୀ ମାନେ ଅଛନ୍ତି, ସେମାନେ ସମସ୍ତେ ବିଦେଶରେ ଭଲ କୋଠା, ଭଲ ଗାଡ଼ି, ଭଲ ଜମି କିଣି ଦୁର୍ନୀତିରେ ବୁଡ଼ିକି ଅଛନ୍ତି ଏବଂ ସେମାନେ ରାଜନୈତିକ କାର୍ଯ୍ୟକଳାପରେ ଅଯଥା ହସ୍ତକ୍ଷେପ କରୁଛନ୍ତି। ଏବଂ ସେତିକି କେବଳ ନୁହେଁ, ରାଜନୈତିକ ସ୍ଥିତି ଯଦି ଆମେ ଦେଖିବା, ପରସ୍ପର ବିରୋଧରେ ରାଜନୈତିକ ସେଠି ଯୋଉ ସତ୍ତା ରହିଛି, ଯୋଉ କ୍ଷମତା ରହିଛି, ଯୋଉ ବ୍ୟବସ୍ଥା ରହିଛି, ପ୍ରଶାସନ ରହିଛି, ଇଏ ଭୁଷୁଡ଼ିବା ସ୍ଥିତିରେ ଅଛି। ଅର୍ଥନୈତିକ ବ୍ୟବସ୍ଥା ଆପଣ ଜାଣିଛନ୍ତି ଯେ ଗତ ବନ୍ୟା ଠାରୁ ପାକିସ୍ତାନରେ ଖାଇବାକୁ ଦାନା ନାହିଁ, ଲୋକମାନେ ପିଟାପିଟି ହେଉଛନ୍ତି ଖାଇବା ପାଇଁ ଏବଂ ସେଥିରେ ମୃତ୍ୟୁବରଣ କରୁଛନ୍ତି। ଯଦି ଆମେ ଆଞ୍ଚଳିକ ବୈଷମ୍ୟ କଥା ଦେଖିବା, ଆପଣ ବଲୁଚିସ୍ତାନ କୁହନ୍ତୁ, ନଫା କୁହନ୍ତୁ ଏବଂ ଅଲଗା ପ୍ରଦେଶ କଥା କୁହନ୍ତୁ, ଏ ସମସ୍ତ ପ୍ରଦେଶରେ ବିଦ୍ରୋହ ଚରମ ସୀମାରେ ପହଞ୍ଚୁଛି। ଯଦି ଆମେ ସୀମା ସୁରକ୍ଷା କଥା କହିବା, ତାହେଲେ ଆଫଗାନିସ୍ତାନ ସୀମାରେ ପ୍ରତ୍ୟେକ ଦିନ, ମାନେ କହିବାକୁ ଗଲେ ପ୍ରତ୍ୟେକ ସପ୍ତାହରେ ସେନାର ମାନେ ସୈନିକମାନଙ୍କୁ ଆଫଗାନିସ୍ତାନର ଯୋଉମାନେ ରହିଲେ ତାଲିବାନୀ ମାନେ, ସେମାନେ ହତ୍ୟା କରୁଛନ୍ତି। ତେଣୁ ମୋଟାମୋଟି ଆମେ ଯଦି କହିବା, ପାକିସ୍ତାନ ଗୋଟେ ଏମିତି ଷ୍ଟେଟ୍ ହେଇଯାଇଛି, ତାର ଆରମ୍ଭ ଯେମିତି ହେଇଥିଲା ଗୋଟେ ଗଣ୍ଡଗୋଳରୁ, ଯେମିତି ରକ୍ତପାତରୁ ଆରମ୍ଭ ହୋଇଥିଲା, ଭାରତ ବିଭାଜନ ରକ୍ତପାତ 47 ମସିହାରେ ମନେ ଥିବ, ବର୍ତ୍ତମାନ ସେଇ ସ୍ଥିତିକି ଆସିଛି ଏବଂ ନିଜ ଭିତରେ ସେମାନେ ହଣାକଟା, ନିଜ ଭିତରେ ସେମାନେ ଗଣ୍ଡଗୋଳ, ନିଜ ଭିତରେ ବର୍ତ୍ତମାନ ବିଦ୍ରୋହ, ନିଜ ଭିତରେ ସେନା ଆଉ ସରକାର ଭିତରେ ଅସମନ୍ୱୟ, ଏ ସବୁ କଥା ମିଶି ମାସି ପାକିସ୍ତାନ ବର୍ତ୍ତମାନ ଭିତରୁ ଭୁଷୁଡ଼ିବା ଭଳିଆ ସ୍ଥିତି ହେଇଛି।
ତେବେ ବିକ୍ରମ, ଯଦି ପାକିସ୍ତାନ ଏଇଭଳି ସ୍ଥିତି କଣ୍ଟିନ୍ୟୁଅସଲି ଲାଗି ରହେ, ଏଇଭଳି ମାନ୍ଦାବସ୍ଥା ଦେଇ ଏବଂ ଏଇଭଳି ଦୁର୍ବଳତା ଭିତରେ ପାକିସ୍ତାନ ଲଗାତାର ଭାବରେ ଗତି କରେ, ତେବେ ଆଗକୁ ଖୁବ୍ ଶୀଘ୍ର ସେନା ଶାସନ ମଧ୍ୟ ପାକିସ୍ତାନରେ ଲାଗୁ ହୋଇଯିବ, ତାହା ମଧ୍ୟ ଦେଖାଯାଉଛି।
ନିଶ୍ଚିତ ଭାବରେ ସେନା ଶାସନ ହେଲେ ବି ସେନା କାହାକୁ ରକ୍ଷା କରିବ? ଯଦି ଦେଶ ହିଁ ନାହିଁ, ସେନା ରକ୍ଷା କରିବ କାହାକୁ? ତେଣୁ ସେନା ଭିତରେ ବି ତାଙ୍କର ବିଦ୍ରୋହ ହେଲାଣି। ବର୍ତ୍ତମାନ ସେନାର ବିଭିନ୍ନ ଜେନେରାଲଙ୍କ ମାନଙ୍କ ଭିତରେ ଆଭ୍ୟନ୍ତରୀଣ ଲଢ଼େଇ ତାଙ୍କର ଚାଲିଲାଣି। ତେଣୁ ମୋଟାମୋଟି କହିବାକୁ ଗଲେ ସେନା ଭୁଷୁଡ଼ିବାକୁ ବସିଛି, ସରକାର ଭୁଷୁଡ଼ିବାକୁ ବସିଛି, ସୁରକ୍ଷା ବ୍ୟବସ୍ଥା ଭୁଷୁଡ଼ିବାକୁ ବସିଛି, ଆଞ୍ଚଳିକ ଯୋଉ ସମନ୍ୱୟ ରହିଛି ବିଭିନ୍ନ ରାଜ୍ୟ ରାଜ୍ୟ ଭିତରେ ତାହା ଭୁଷୁଡ଼ିବାକୁ ବସିଛି ଏବଂ ଲୋକମାନେ ଖାଇବାକୁ ପାଉନାହାନ୍ତି। ମୋଟାମୋଟି ଯଦି ସବୁ ମିଶେଇକିରି ଆମେ କହିବା, ତାହେଲେ ପାକିସ୍ତାନ ଗୋଟେ ଏମିତି ଦେଶ ହେବାକୁ ଯାଉଛି ଯାହା ଭିତରୁ ହିଁ ସେ ନିଜେ ଭୁଷୁଡ଼ିବ, କୌଣସି ବାହ୍ୟ ଶକ୍ତିର ହସ୍ତକ୍ଷେପ ଦରକାର ନାହିଁ, ସେ ଦେଶ ନିଜେ ନିଜେ ଲୋପ ପାଇଯିବ। ଏ ପ୍ରକାର ସ୍ଥିତିର ଗୋଟେ ପୂର୍ବାଭାସ ବର୍ତ୍ତମାନ ଦେଖାଦେଲାଣି ତପନ।
ନିଶ୍ଚିତ ଭାବରେ ବିକ୍ରମ, ବହୁତ ବହୁତ ଧନ୍ୟବାଦ। ତେବେ ଦର୍ଶକ ବନ୍ଧୁ, ଯାହା ମୋ ସହଯୋଗୀ ବିକ୍ରମ ପରିଜା ମୋ ସହିତ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହୋଇ ଯାହା ସିଧାସଳଖ ଆମ ସହିତ ଆଲୋଚନା କରୁଥିଲେ ଯେ ପାକିସ୍ତାନ ଆର୍ମିର ପୂର୍ବତନ ମୁଖ୍ୟ ଜେନେରାଲ କମର ଜାଭେଦ ବାଜୱା ପାକିସ୍ତାନକୁ ନେଇ ଯେଉଁ ବୟାନ ସବୁ ରଖିଛନ୍ତି, ସେ ବୟାନକୁ ନେଇ ବର୍ତ୍ତମାନ ଏକ ହଡ଼କମ୍ପ ସୃଷ୍ଟି ହୋଇଛି। ପାକିସ୍ତାନ ସ୍ଥିତି କ'ଣ, କେଉଁ ପରିସ୍ଥିତି ଦେଇ ପାକିସ୍ତାନ ଗତି କରୁଛି, ତା ସମସ୍ତଙ୍କୁ ଜଳ ଜଳ କରି ଦେଖାଯାଉଛି।